ମାନେ ମୋଦିଙ୍କର କ୍ୟାସଲେସ୍ ଯେଉଁ କରିଛନ୍ତି ଯାହା ନିୟମ, ସେଇଟାକୁ ମୋ ମିଷ୍ଟର ପୁରା ପାଳନ କରୁଛନ୍ତି ଅକ୍ଷରେ ଅକ୍ଷରେ। କୋଉଟା ପିନ୍ଧିବୁ ଧନ? ନାଇଁ, ଏଇଟା ହେଲେ ବଡ଼ ହେଇଯିବ। ୟସ୍ର ଡ୍ରେସ୍ ସିଲେକ୍ସନ୍ କରାହେଉଛି ଆଜି ପିନ୍ଧିବ ବୋଲି ସଂକ୍ରାନ୍ତିରେ। ତାର କୋଡ଼ା ନା ମିଳୁନି ତା ପାଇଁ, ସବୁ ବଡ଼ ଜାଗା ଅଛି, ଗଳି ବାହାରି ପଡ଼ିବ ମୋ ପିଲା ହେରେ। ଧନ, ତୋର ନୂଆ ଡ୍ରେସ୍ ନାଇଁ ଲୋ କିଛି, ସବୁ ଯାହା ବଡ଼ ଜାଗା ଖାଲି ରେ ବାପା। ଏଇଟା ଆହୁରି ବଡ଼ଟା। ହଁ, ଏଇଟା ଚାବି। ହୁଁ, ସେଇଟା ହବ ବୋଧେ। ନା, ଏଇଟା ହେଲେ ବଡ଼ ହବ। ଏ ଧନ, ଲଙ୍ଗୁ ହେଇଛୁ, ଏଇଟା ଆନା। ଓ, ସମସ୍ତେ ଅଛନ୍ତି। ଦେଖନ୍ତୁ, ଏ ଲଙ୍ଗୁ ହେଇକି ବୁଲୁଛି ଏଠି। ହଁ, ଏଇଟା ଫାଇନାଲି ସିଲେକ୍ସନ୍ ହେଲା ୟସ୍ର। ଓ ମାମା, ଦେଖନ୍ତୁ ଆମର ଗଡ଼ରେଜ କେମିତି ପଡ଼ୁଛି। ହଁ, ସମସ୍ତେ ଅଛନ୍ତି। ହଁ, କୋଉଠି ଅଛନ୍ତି? ଓ, ଡ୍ରେସ୍ ପ୍ୟାଣ୍ଟ କୋଉଠି ଅଛନ୍ତି ପଚାରୁଛୁ କିରେ? ହଁ, ଡ୍ରେସ୍ ପ୍ୟାଣ୍ଟ ସବୁ ସେଇଠି ଅଛନ୍ତି, ସେ ଭିତରେ ଅଛନ୍ତି। ହଁ, ଗୋଟେ କାଢ଼ିଆ ନା, ସବୁ ଜାଗା କାଢ଼ିଲେ କିଏ ଫୋଲ୍ଡ କରିକି ଥୋଇବ? ବୋଉ ପିଲା ଘିନି ଆଣି କାମ କରିବ। ହୁଁ, ସେଇଟା ଗୁଲର ସେମିତି ରଖିଥ। ଦେଖନ୍ତୁ, ଏଇଟା ଭଲ ଦିଶୁଛି କି ମୋ ପିଲାକୁ? ବଡ଼ ତ ହେଇଯାଉଛି ଆଉ ସବୁ ଜାଗା ଗଳି ବାହାରି ପଡ଼ିବ। ବାୟାରେ, ତୁ ତ ପତଳା ହେଇ ରହିଲୁ ରେ। ଆଉ ଟିକେ ବଡ଼ ହେଲେ ହବ ସେ ଡ୍ରେସ୍ଟା। ଦେଖନ୍ତୁ, ଗଡ଼ରେଜ ଭିତରଟା ଦେଖିଦେଲେ ଆଜି ଏ ବାହାନାରେ। ଧନ, ଏକାନି ଆଇଲୁ ଆଉ ବଳଗାଟା ଦେଖିବା, ଲଙ୍ଗୁ ହେଇଛୁ। ଦେଖନ୍ତୁ, ଏମିତି ସବୁ ପଡ଼ିଛି ଆମର ଆଉ ସୁନ୍ଦର ହେଇକିରି। ଆଉ କାହା ଗଡ଼ରେଜ ଯେମିତି ହେଇ ରହୁଛି କି ସଫା କରି ରହୁଛନ୍ତି, ସବୁ କମେଣ୍ଟ କରିକି କହିବେ ମୋତେ। ଦେଖନ୍ତୁ, ସେପଟେ ସବୁ ଗଦା ହେଇଛି, ସବୁ ପିଲା ଘାଣ୍ଟିଛି ମୋର ସୁନ୍ଦରରେ।
ଆଜି ନୂତନ ଓଡ଼ିଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ସେ ଅବସରରେ ଆମେ ଯାଉଛୁ ଆଜି ମାଆଙ୍କ ଦର୍ଶନ କରିବା ପାଇଁ, ସହଧର୍ମିଣୀଙ୍କ ସହିତ, ପୁତ୍ର ସହିତ।
ଆମେ ଯାଉଛୁ ମନ୍ଦିର ଆଜି, ଯେହେତୁ ସଂକ୍ରାନ୍ତି ତ ଗଞ୍ଜାମ ସାଇଡ଼୍ ତ ମାନେ ମେରୁ ସଂକ୍ରାନ୍ତି ପୁରା ଧୁମଧାମରେ ମନାନ୍ତି। ଏଇଠି ତ କାହିଁ କିଛି କରୁନାହାନ୍ତି ଏପଟ ସାଇଡ଼୍, ତ ଭାବିଲି ଖାଲି ଟିକେ ମନ୍ଦିର ଯାଇ ପଳେଇ ଆସିବୁ ଆଜି। ଚାଲନ୍ତୁ, ମନ୍ଦିର ଗଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତା ପୂର୍ବରୁ କହିଦେଉଛି, ନୂତନ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ।
ଦେଖନ୍ତୁ, ଆମେ ଫାଇନାଲି ମନ୍ଦିର ଆସିକି ପହଞ୍ଚିଗଲୁ। ଏଠି ହାତ ଧୋଇ ନେଉଛୁ, କାହିଁକିନା କାଳେ କ'ଣ ମସନା ହେଇଥିବ, କାହିଁକିନା ମନ୍ଦିର ଭିତରକୁ ଯିବୁ ତ ହାତ ଏମିତି ଧୋଇକି ଯାଉ ସବୁ ମନ୍ଦିର ଗଲାବେଳେ। ତ ଏଠି ମିଷ୍ଟର ଗଲେ ପ୍ରସାଦ ମାନେ ଭୋଗ ଆଣିବା ପାଇଁ, କିଣିବା ପାଇଁ। ତ ମୁଁ ଟିକେ ମନ୍ଦିର ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଶ୍ୟାମାକାଳୀ ମନ୍ଦିର। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇଟା ନିଶାମଣି ହାଇସ୍କୁଲ ପାଖରେ ଅଛି ଶ୍ୟାମାକାଳୀ ମନ୍ଦିର। ଦେଖନ୍ତୁ, ଏମିତି ପୁରା ବଡ଼ ମନ୍ଦିରଟା। ବାକି ଭିତରକୁ ତ ଫୋନ୍ ଏଲାଉ କରୁନାହାନ୍ତି, ତ ମୁଁ କିଛି ବାହାରୁ ଅଳ୍ପ ଅଳ୍ପ ଭିଡ଼ିଓ କରିନେଇଛି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ସୁନ୍ଦର ମନ୍ଦିର ପୁରା, ମାନେ ଦେଖିଲେ ହିଁ ଆତ୍ମତୃପ୍ତି ହେଇଯାଉଛି। ଏବେ ଆସିଲେ ଭୋଗ ନେଇକି ମନ୍ଦିର ଯାଉଛୁ, ଯିବୁ ଭିତରକୁ ଭୋଗ ପାଇଁ। ତ ସାଇଡ଼୍ରେ ଶିବ ମନ୍ଦିର ଅଛି ଲେଫ୍ଟ ସାଇଡ଼୍ରେ। ତ ବାହାରୁ ବାହାରୁ ଅଳ୍ପ ଟିକେ ଆପଣମାନଙ୍କୁ ମନ୍ଦିର ଦେଖାଇ ଦେଉଛି। ଆଉ ମାର ମୂର୍ତ୍ତି ବହୁତ ସୁନ୍ଦର, ପୁରା ଦେଖିଲେ ମନ ସେଇଠିଆ ରହିବା ପାଇଁ ଇଚ୍ଛା ହୁଏ, ବସିକି ରହିଥିବ ଦେଖୁଥିବ ମାକୁ। ଆଉ ଏମିତି ଦେଖନ୍ତୁ କେତେ ଗହଳି ହେଇଛି। ଏମିତି ଚାଲନ୍ତୁ, ଘରକୁ ଗଲା ପରେ ନେକ୍ସଟ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଏଠି ପଣା କରା ଚାଲିଛି, ନବାତ ପଣା ଏଗେନ୍। ବାକି ଏଥିରେ ସବୁ ଫ୍ରୁଟ୍, ନଡ଼ିଆ କୋର, ଛେନା ଏମିତି ପକେଇକି କରିଛି। ତ ଯେହେତୁ ପଣା ସଂକ୍ରାନ୍ତି, ତ ପଣା ନହେଲେ ତ ହେବନି। ତ ଏ ଶାଢ଼ୀଟା ଆଜି ପିନ୍ଧିଥିଲି, ଦେଖନ୍ତୁ ପାଗଳ ଭଳିଆ ଦେଖାଯାଉଛି ମୁଁ ଭାବୁଛି। ତ ଫାଷ୍ଟଟା ଆପଣମାନଙ୍କ ପାଇଁ ଫାଷ୍ଟ। ତ ଏଇଟା ହେଉଛି ମା ପରାପାଟଙ୍କ ମନ୍ଦିର। ଏଇଟା ଟୋଲଗେଟ୍ ପାଖରେ ଅଛି। ବାକି ଏଠି ଯିବାର କିଛି ନଥିଲା, ବାକି ମାଆଙ୍କ ଡାକରା ଥିଲା ବୋଧେ। ତ ମିଷ୍ଟରଙ୍କ ସାଙ୍ଗର ଗୋଟେ ତାଙ୍କର ମାନେ ରନ୍ଧଉଥିଲେ ସେଠି, ତ ସେ ସଡନ୍ ଫୋନ୍ କରିକି କହିଲେ ଆସ। ତ ନୂଆ ଜାଗା ଗୋଟେ, ବାକି ମୁଁ କେବେ ଯାଇନଥିଲି। ତ ଏଠି ମିଷ୍ଟର ଆଉ ମୁଁ ଗଲୁ, ଯେହେତୁ ଠାକୁରଙ୍କ ଇଏ।
ତ ଗଲୁ। ବାକି ଏଠି ସବୁ ତାଙ୍କର ରୋଷେଇ ଚାଲିଛି। ତ ଏପଟ ସାଇଡ଼୍ କାକରା ଟିକେ ଅଲଗା, କାହିଁକିନା ଏପଟେ କାକରା କଲେ ମାନେ ପୁର ଦିଅନ୍ତିନି, ବାକି ସେ ଖାଲି ସାଧା କାକରା ହିଁ କରୁଛନ୍ତି। ତ ପୁର ଦେଲେ ପୁଣି ସେମାନଙ୍କ ମଣ୍ଡା ଆଉ ମଣ୍ଡା ପିଠା, ପୁର ନଦେଲେ କାକରା, ଏମିତି। ଆଉ ଦେଖନ୍ତୁ, ଏଠି ମିଷ୍ଟର ଆଉ ମୁଁ ଖାଇବା ପାଇଁ ଫାଇନାଲି ବସୁଛନ୍ତି। 3:30, 2:30, 3ଟା ପାଖାପାଖି ହେଇଗଲାଣି ଟାଇମ୍, କାହିଁକିନା ପୂଜା ଥିଲା। ତ ଟିକେ ଏଇଠି ସବୁ ଖାଇବା ପାଇଁ ବସିଛନ୍ତି। ଏଇଠି ସେ ମାଉସୀ, ସେ ସାଙ୍ଗର ମମି, ବହୁତ ବଢ଼ିଆ। ସେ ମାଉସୀ ବହୁତ ବଢ଼ିଆ, ମିଶାଣିଆ ପୁରା କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା ମୋତେ ତାଙ୍କର ଆଜି। ତ ଏଇଠି ଖାଇବା ଆସିଗଲା, ପ୍ରସାଦ ମାଆଙ୍କର। ମାନେ ଭାଗ୍ୟରେ ଥିଲେ ମିଳେ। ବହୁତ ମନ ଥିଲା ମୋର ସଂକ୍ରାନ୍ତିରେ, ମାନେ ଆମର ସେପଟେ ଯେହେତୁ ଗଞ୍ଜାମ ସାଇଡ଼୍ ବହୁତ ହୁଏ, ତ ଏପଟେ କିଛି ନଥିଲା। ତ ଏଠି ଭାତ, ଡାଲି, ଶାଗ ଆଉ ମିଠା ଅନ୍ନ ଆଉ ପୋଟଳ ଆଳୁ ତରକାରୀ ଆଉ ଏଠି କଢ଼ି, ଦହି କଢ଼ି, ତ ଆଉ ସରି କ୍ଷୀରି। ତ ମନ୍ଦିରରେ ପ୍ରସାଦ ଖିଆ ସରିଲା। ତ ଏଇନା ଆମେ ଘରକୁ ରିଟର୍ଣ୍ଣ କରିଗଲୁ, କାହିଁକିନା 3ଟା ପରେ ହେଇଗଲାଣି। ତ ପୁଅକୁ ବି ଛାଡ଼ିକି ଆସିଛି। ଚାଲନ୍ତୁ ଘରକୁ ଯାଇସାରେ।
ସରିଲା ଆମର ପ୍ରସାଦ ଖାଇ ଦେଇଥିଲୁ। ମା ଡକେଇଲେ ବୋଲି କହିଲେ ଚଳେ, ନାଇଁ କି? ମନ୍ଦିରର ମାନେ ରାସ୍ତା ଜାଣିନଥିଲୁ, ହଉଛି ଜାଣିନଥିଲୁ। ସଡନ୍ ଫୋନ୍ ଆସିଲା, ସଡନ୍ ଗଲୁ, ମାଆଙ୍କ ପ୍ରସାଦ ମିଳିଲା। ସଂକ୍ରାନ୍ତି ପରଦିନ ମାଆଙ୍କ ପ୍ରସାଦ ଖାଇବାକୁ ମିଳିଲା ଆଜି। ବେଶୀ ଟିକେ ମନ ଦୁଃଖ ଥିଲା, ମେରୁ ସଂକ୍ରାନ୍ତି ମନ୍ଦିର ଫନ୍ଦିର ଟିକେ ଯାଇଥାନ୍ତୁ, ଆମର ସେପଟେ ବେଶୀ ଟିକେ ହୁଏ। ଆଉ ଭଗବାନ ଦେଖନ୍ତୁ, ପ୍ରସାଦ ବି ମାନେ ଘର ପାଇଁ ବି ପଠେଇଛନ୍ତି।
ମାଆଙ୍କ ପ୍ରସାଦ।
ଆକ୍ଚୁଆଲି ମିଷ୍ଟରଙ୍କ ସାଙ୍ଗ ତାଙ୍କର ସେ ମନ୍ଦିରରେ ରନ୍ଧଉଥିଲେ, ତ ପୂଜା ଥିଲା ତାଙ୍କର। ତ ସେ ସଡନ୍ ଫୋନ୍ କରିକି କହିଲେ କି ଏବେ ଆସ ସଡନ୍। ତ ଆମେ ସେ 2ଟା ଖରାରେ ବାହାରି ଗଲୁ। ଭଗବାନଙ୍କ ଦୟା, ମାଆଙ୍କ ଦୟା, ଗଲୁ ଯାଇ। ଦେଖନ୍ତୁ ହାଲତ କେମିତି ହେଇଛି। ମୁଁ ଆଜି ସକାଳୁ ଏମିତି ବୁଲୁଛି। ଆଜି ମନ୍ଦିର ମନ୍ଦିରରେ ଦିନ ସାରା। ଦେଖନ୍ତୁ, ଡୋର୍ ନକ୍ କରାହେଉଛି। ଚାଲନ୍ତୁ, ପୁରା ଟାୟାର୍ଡ଼ ହେଇକି ଅଛି, ଘରକୁ ଯାଉଛି, ଟିକେ ରିଲାକ୍ସ ହେଇଗଲେ ଇଭିନିଂ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। Bye bye. ଦେଖନ୍ତୁ ସମସ୍ତେ ନବାତ ପଣା ମୁଁ ପିଇ ନଥିଲି, ଅଳ୍ପ ପିଇଛି, ମୋତେ ପାଟି କଲେ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ। ମୁଁ ନ ପିଇ ମୋ ମନଟା ଏଥର ହେଇଯାଇଥିଲା। ମୁଁ ଆସୁ ଆସୁ ଏଥର ଫ୍ରିଜ୍ରୁ କାଢ଼ିକି ଥଣ୍ଡା ଗ୍ଲାସ୍ଟେ ନେଇକି ଆସିଛି, ପିଇବି। କି କଥା ଏଗୁଡ଼ା ଦେଖନ୍ତୁ, ଗଲାଠୁ ପିଇ ଦେଲିନି। ମୁଁ ଏତେ ଶ୍ରଦ୍ଧାରେ କଲି, ଛେନା ଆହୁରି ନଡ଼ିଆ କୋର ଆହୁରି ଏପଲ ଅଙ୍ଗୁର ଡ୍ରାଏ ମାନେ ପୁରା ସବୁ ପକେଇକି କଲି। ମୋତେ କହୁଛନ୍ତି ଏବେ ଥଣ୍ଡା ପାଣି ପିଅ, ରାତି ଯାଏ ଖାସିବ। ଖାସିଲେ ଖାସିବି, ମେଡ଼ିସିନ ଟିକେ ଖାଇବି, ତାପରେ ନବାତ ପାଣି କି ଛାଡ଼ିବ। ଖରାକୁ ଥଣ୍ଡା ନବାତ ପଣା ପୁରା ଅମୃତ। ରାସ୍ତାରେ ଆସିଲା ବେଳେ ଯୋଉଠି ଯାଇଥିଲୁ, ମୋ ପାଖରେ ମୋ ସାଙ୍ଗରେ ଏମିତି କୋଇନ୍ସିଡେନ୍ସ ହେଉଛି କି ଏମିତି କାହିଁକି ହେଉଛି ମୁଁ ବି ଜାଣିପାରୁନି। ମୁଁ ଯୋଉଠି ସଡନ୍ ପହଞ୍ଚୁଛି, ସେଠି ଖାଲି ମେଳା ହିଁ ଲାଗିଥାଉଛି। ତ ମେଳା ଭିଡ଼ିଓ ଏତେ ଦେଇ ସାରିଲେଣି, ମୋତେ ନିଜେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଫିର୍ ବି ସେଠି ଯେହେତୁ ଲେଡ଼ିସ୍, ଆମର ତ ୱିକନେସ୍ କିଛି ନା କିଛି କିଣିବାର। ତ ସେଠି ପଚାରିଲି, ଏଇଟା ନେବା ସେଇଟା ନେବା, କହୁଛନ୍ତି ତାକୁ ପଚାରେ ଫୋନ୍ପେ ଅଛି। ମାନେ ମୋଦିଙ୍କର କ୍ୟାସଲେସ୍ ଯେଉଁ କରୁଛନ୍ତି ଯାହା ନିୟମ, ସେଇଟାକୁ ମୋ ମିଷ୍ଟର ପୁରା ପାଳନ କରୁଛନ୍ତି ଅକ୍ଷର ଅକ୍ଷରେ। ମ୍ୟାକ୍ସିମମ୍ ଟାଇମ୍ କିଛି ନା କିଛି କହିବେ ତାଙ୍କୁ, ସେ କହିବେ କ'ଣ ନା ଫୋନ୍ପେ ଅଛି କି ବୁଝ, ଗୁଗଲ୍ ପେ ଅଛି କି ବୁଝ। ଖେଳଣା ବାଲା କ'ଣ ଫୋନ୍ପେ ନେଇକି ବସିବ ନା ଗୁପଚୁପ୍ ବାଲା ଗୁଗଲ୍ ପେ ନେଇକି ବସିବ? ଛାଡ଼ନ୍ତୁ, ଖାଇବାର କିଛି ନଥିଲା, କିଛି ପୁଅ ପାଇଁ ଆଣିଥାନ୍ତି। ଏମିତିରେ ବହୁତ ଖେଳଣା ତାର ହେଇଗଲାଣି, ଘରେ ହିଁ ଜାଗା ନାହିଁ, ତ ଆଉ ଆଣିପାରିଲିନି। ମନ ଟିକେ ଦୁଃଖ ହେଲା। ମୁଁ ତ ଭାବିନଥିଲି ସେମିତି କିଛି ହେଇଥିବ। ସଡନଲି ଆମେ ଏତେ ଜଲ୍ଦିରେ ବାହାରିକି ପଳେଇଲୁ। ଟିକେ ତଣ୍ଟି ଶୁଖିଗଲାଣି ମୋର। ବହୁତ ଇଚ୍ଛା ଥିଲା ମାଆଙ୍କ ପ୍ରସାଦ ଖାଇବା ପାଇଁ, କାହିଁକିନା ଦଣ୍ଡଯାତ୍ରା ଆମର ସେପଟେ ହୁଏ, ତ ପ୍ରସାଦ ମିଳେ, ଭାତ ଡାଲମା ବହୁତ ଟେଷ୍ଟି, ଆଉ ଭାଗ୍ୟରେ ଥିଲେ ସେ ଭୋଗ ମିଳେ। ବହୁତ ମନ ଥିଲା, ଯାହା ହଉ ମାଆଙ୍କ ପ୍ରସାଦ ଟିକେ ମିଳିଲା ସଂକ୍ରାନ୍ତିରେ, ମାଆଙ୍କ କରୁଣା ପ୍ରାପ୍ତ ହେଲା। ଆଉ କିଛି ନୂଆ ଫ୍ରେଣ୍ଡ ବି ମୋତେ ମୋ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ନୂଆରେ ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ। ତ ଏମିତି ଆଉ ଖୁସି ଗୋଟେ, ଆଉ ସେ ଖୁସିର ସେଲିବ୍ରେସନ୍ ଆଉ ନବାତ ପଣା। ଆଉ ଚାଲ, ମୁଁ ଏଇଟା ପିଇଦେବି, ଶାନ୍ତିରେ ଶୋଇବି। ନେକ୍ସଟ ଉଠିଲା ପରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। Bye bye.
First ବର୍ଷା ବରଗଡ଼ରେ ଅଳ୍ପ, ମାନେ ସେ ବାସ୍ନାଟାରେ ମନ ପୁରି ଯାଉଛି। ମୋତେ ତ ଓଦା ମାଟିର ବାସ୍ନା ମୋର ପୁରା ଫେଭରେଟ୍।
ମୋତେ ବଢ଼ିଆ ଲାଗେ। ଦେଖନ୍ତୁ, ଅଳ୍ପ ଅଳ୍ପ ଟୋପେ ଦୁଇ ଟୋପା ପକେଇଦେଲା, ପଳେଇଲା କୁଆଡ଼େ। ବର୍ଷା ହେବ ବୋଲି ଆମେ ସମସ୍ତେ ଆସିକି ବାଲକୁନିରେ ଜଗିଛୁ, କିନ୍ତୁ ବର୍ଷାର ନାଁ ନାହିଁ ଗାଁ ନାହିଁ, ଖାଲି ପବନ ହେଇଗଲା। ଅଳ୍ପ ବର୍ଷା ହେଇକି ବନ୍ଦ ହେଇଗଲା। ଏ ବର୍ଷର ଫାଷ୍ଟ ବର୍ଷା, ମାନେ ବର୍ଷା ଆରମ୍ଭରେ ହିଁ ବର୍ଷା। ଏ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ କଟୁ। ଆଉ କୋପର ସାଇଡ଼୍ ବର୍ଷା ହେଇଛି କାଲି, ମାନେ ଭିଡ଼ିଓରେ କମେଣ୍ଟ କରି। ଏ ବର୍ଷର ଫାଷ୍ଟ ବର୍ଷା, ମାନେ ବର୍ଷା ଆରମ୍ଭରୁ ହିଁ ବର୍ଷା ହେଇଛି। ତ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ବର୍ଷଟା ବହୁତ ବଢ଼ିଆ କଟୁ। ମାନେ କହନ୍ତି ନା ବର୍ଷା ହେଲେ ଶୁଭ, ତ ସମସ୍ତଙ୍କ ପାଇଁ ସେଇଟା ଶୁଭ ହଉ। ଅଳ୍ପ ଅଳ୍ପ ମାନେ ମାଟିର ବାସ୍ନାଟା ବାହାରୁଛି, ପୁରା ମନ ତୃପ୍ତ ହେଇଯାଉଛି। ଟୋପେ ଦୁଇ ଟୋପା ପାଣି ପକେଇ ଦେଇ ସବୁ ପଳେଇଲା କୁଆଡ଼େ ବର୍ଷା। ଖାଲି ବିଜୁଳି ଘଡ଼ଘଡ଼ି ପବନ ବନ୍ଦ ସେଥିରେ ଅଧିକା। ଦେଖନ୍ତୁ, ଏବେ ପବନ ହେଉଛି, କେତେ ଜୋର ପବନ ହେଉଛି ଦେଖନ୍ତୁ। ବାକି କୋପର ସାଇଡ଼୍ ବର୍ଷା ହେଇଛି, କମେଣ୍ଟ କରିକି କହିବେ ମୋତେ। ଏବେ ଚାଲନ୍ତୁ, ଆମର ଖାଇବା ଟାଇମ୍ ହେଇଗଲାଣି। ଆଜି ଲାଇଭ୍ ବି ଥିଲେ, ବାବା ଥିଲେ ଆଜି ଲାଇଭ୍ରେ, ତ ଟିକେ ଟାଇମ୍ ଲାଗିଗଲାଣି। ଖାଇନୁ, ଖାଇସାରିବୁ ନେକ୍ସଟ ଆଉ କ'ଣ।